ଅଜବ ସହର, ଏଠାରେ ପିଆଜ ଖାଇବା ବ୍ୟାନ୍। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଭାରତ ବିଭିନ୍ନ ପ୍ରକାରର ଜନସଂଖ୍ୟାର ଘର। ଏଠାକାର ଲୋକମାନେ ସେମାନଙ୍କର ସଂସ୍କୃତି, ପରମ୍ପରା ଏବଂ ଖାଦ୍ୟ ସହିତ ସାରା ବିଶ୍ୱକୁ ଚମତ୍କାର କରନ୍ତି। କେତେକ ସମ୍ପୂର୍ଣ୍ଣ ନିରାମିଷ ଖାଆନ୍ତି ତ ଆଉ କିଛି ଲୋକେ ଆମିଷ ଖାଇବାକୁ ବେଶ ଭଲ ପାଆନ୍ତି। କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ଗୋଟିଏ ସାଧାରଣ ଉପାଦାନ ହେଉଛି ପିଆଜ। ଆଜ୍ଞା ହଁ, ଆପଣ ପ୍ରାୟ ପ୍ରତ୍ୟେକ ଭାରତୀୟ ଘରେ ପିଆଜ ପାଇବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ସହର ବିଷୟରେ କହିବୁ, ଯେଉଁଠାରେ ପିଆଜ ଖାଇବା ବ୍ୟାନ୍ ରହିଛି। ପିଆଜ ବିନା ଖାଦ୍ୟ ଅସମ୍ପୂର୍ଣ୍ଣ ମନେ ହୁଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଭାରତରେ ଏପରି ଏକ ସହର ଅଛି, ଯେଉଁଠାରେ ପିଆଜ ସମ୍ପୂର୍ଣ୍ଣ ନିଷେଧ? ଆସନ୍ତୁ ଏହି ଖବରରେ ଜାଣିବା କେଉଁ ସହର ଏପରି ଯେଉଁଠାରେ ପିଆଜ ଉପରେ ନିଷେଧ ଲଗାଯାଇଛି। ଏଠାରେ ପ୍ରଶାସନ ରସୁଣ ଏବଂ ପିଆଜ ଉପରେ ନିଷେଧ ଲଗାଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଜମ୍ମୁ କାଶ୍ମୀରର କଟରା ସହରରେ ପିଆଜ ସମ୍ପୂର୍ଣ୍ଣ ନିଷେଧ ରହିଛି। ଧାର୍ମିକ ଦୃଷ୍ଟିକୋଣରୁ କଟରା ସହରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରା ଏହିଠାରୁ ଆରମ୍ଭ ହୁଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ସହରକୁ ଯାଆନ୍ତି ଧାର୍ମିକ ପରିବେଶର ପବିତ୍ରତା ବଜାୟ ରଖିବା ପାଇଁ। ତେବେ ପ୍ରଶାସନ ପିଆଜ ଏବଂ ରସୁଣ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଛନ୍ତି। ଯେତେବେଳେ ଆପଣ କଟରା ପରିଦର୍ଶନ କରିବାକୁ ଯିବେ, ସେଠାରେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣଙ୍କୁ ପିଆଜ କିମ୍ବା ରସୁଣରେ ତିଆରି ଖାଦ୍ୟ ପରିବେଷଣ କରିବେ ନାହିଁ। କୌଣସି ପନିପରିବା ବିକ୍ରେତା ମଧ୍ୟ ପିଆଜ କିମ୍ବା ରସୁଣ ବିକ୍ରି କରିବେ ନାହିଁ। ଏହା ସତ୍ତ୍ୱେ ଏଠିକାର ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ। ଶ୍ରଦ୍ଧାଳୁଙ୍କୁ ସାତ୍ତ୍ୱିକ ଏବଂ ପୁଷ୍ଟିକର ଖାଦ୍ୟ ପରିବେଷଣ କରାଯାଏ, ଯାହା ସ୍ୱାଦ ଏବଂ ବିଶ୍ୱାସ ଉଭୟକୁ ସନ୍ତୁଳିତ କରିଥାଏ। ଏହି ପରମ୍ପରାକୁ ବଜାୟ ରଖିବାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପ୍ରଶାସନ ସହିତ କଟରା ବାସିନ୍ଦାମାନେ ମଧ୍ୟ ପିଆଜ ଏବଂ ରସୁଣକୁ ଏଡ଼ାଇଥାନ୍ତି। ଅନେକ ଦୋକାନୀ ରିପୋର୍ଟ କରନ୍ତି ଯେ ପରିଦର୍ଶକମାନେ ପ୍ରାୟତଃ ପିଆଜ ମାଗନ୍ତି, କିନ୍ତୁ ସେମାନେ ନମ୍ରତାର ସହିତ ମନା କରନ୍ତି। କଟରା ହେଉଛି ଭାରତର ଏପରି ଏକ ସହର, ଯେଉଁଠାରେ ପିଆଜ ଭଳି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏହା କେବଳ ଏକ ଧାର୍ମିକ ନିଷ୍ପତ୍ତି ନୁହେଁ, ବରଂ ଶୃଙ୍ଖଳା ଏବଂ ସାମୂହିକ ବିଶ୍ୱାସର ଏକ ଉଦାହରଣ। ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ମାତା ବୈଷ୍ଣବୀ ଦେବୀଙ୍କ ସହରରେ ପବିତ୍ରତା ବଜାୟ ରଖିବା ହେଉଛି ଭକ୍ତିର ସର୍ବୋତ୍ତମ ରୂପ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।